ପାରି କଲେ ଲାଗେ।
ବେଉସା ମୋର। ମିଛ ଗାନରେ ଏକା ପରାରେ କଳ କଳ କରି ଯାଏ ଗଙ୍ଗା ବାରେ। ମାଲୋ। ମାଲୋ କରୁଛି ଗୁଜାରି, ମାଲୋ କରୁଛି ଗୁଜାରି, ତୁଇ ସାଗା ଭରସା। ମୋର ନୌକା ଭାସିଲା, ହେ ମୋର ନୌକା ଭାସିଲା। ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ହେଇଆ ହୋ। ବଢ଼ାଗେ ପୟର ରଘୁପତି ରାମ ପଥର ଗେଲା କନିଆ। ବଡ଼ ଘୋରେ ଏ ଜଗତେ ସାରା ଲାଗୁছে ଭାରେ ଛାନିଆ। ଏ କଳା ଠାକୁର, ହେ କଳା ଠାକୁର କରୁଛି ଗୁହାର, ହେ କଳା ଠାକୁର କରୁଛି ଗୁହାର, ତୋତେ ମୁଁ କରେ ଭରସା। ମୋର ନୌକା ଭାସିଲା, ହେ ମୋର ନୌକା ଭାସିଲା। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ।
ଏ ହେଉଛି ପୁଣ୍ୟୋଦୟ ପବିତ୍ର ଗଙ୍ଗା। ଏ ଗଙ୍ଗା ମାତାକୁ ଥରେ ପ୍ରଣାମ କର ବତ୍ସ।
ହେ ଗଙ୍ଗା ମାତା, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଆମକୁ ଦେଖି ନାବିକ କିପରି ତା ନାଁ ଧରି ନଈ ମଧ୍ୟକୁ ଚାଲି ଯାଉଛି।
କାହିଁକି ଗୁରୁଦେବ?
କେଜାଣି, କିଏ କହିପାରିବ? ତୁମେ ତାକୁ ଡାକୁନ।
ନାବିକ, ଆରେ ହେ ନାବିକ, ଆସ, ତୁମର ନାଁ ଧରି ଏ କୂଳକୁ ଆସ। ଆରେ, ଆମକୁ ତୁମେ ପାରି କରିଦିଅ।
ନାହିଁ ମହାପୁରୁ, ପାଣି ଗଳୁଛି, ଆଉ ମୁଁ ଯାଇପାରିବି ନାହିଁ, ମୋତେ ଭାରି ଡର ମାଡୁଛି।
ନଈ ମଝିରେ ପାଣି ଗଳୁନି।
ଆରେ, ଏ କି କଥା? ନଈ ମଝିରେ ପାଣି ଗଳୁନି, ହେଲେ ଏକୂଳକୁ ଆସିଲେ ପାଣି ଗଳୁଛି। ତମେ ତ ଭାରି ଅଛ। ନାହିଁ ନାହିଁ ମହାପୁରୁ, କହୁଛି ପରା, ଦଦରା ନା, ମତେ ଭାରି ଡର ମାଡୁଛି।
ଆରେ, କଥା ଶୁଣ, ତୁମେ ଏମିତି ଡରୁଛ କାହିଁକି?
ଓହୋ, କି ଅଡୁଆରେ ପଡ଼ିଲା ଏ ମଣିଷ। ତେବେ ଯାଉଛି ମହାପୁରୁ, ଯାଉଛି।
ଜଗତେ ପଡୁଛି ଘୁରି ହୋ, ଜଗତେ ପଡୁଛି ଘୁରି, ଜଗତେ ପଡୁଛି ଘୁରି ହୋ, ଜଗତେ ପଡୁଛି ଘୁରି। ରାମ ପାଦ ଧୂଳି ପଡ଼ିଥାଏ ପଡ଼ି, ରାମ ପାଦ ଧୂଳି ପଡ଼ିଥାଏ ପଡ଼ି, ପାଷାଣ ହୋଇଲା ନାରୀ ହୋ, ଜଗତେ ପଡୁଛି ଘୁରି, ଜଗତେ ପଡୁଛି ଘୁରି ହୋ, ଜଗତେ ପଡୁଛି ଘୁରି। ମାନେ ନାହିଁ ମୋର ମନ ହୋ, ମାନେ ନାହିଁ ମୋର ମନ। ରାମଚନ୍ଦ୍ର ପ୍ରଭୁ ନ କରିବି ପାରି, ରାମଚନ୍ଦ୍ର ପ୍ରଭୁ ନ କରିବି ପାରି, ଏତିକି ଗୁହାରି ମୋର, ଜଗତେ ପଡୁଛି ଘୁରି, ଜଗତେ ପଡୁଛି ଘୁରି ହୋ, ଜଗତେ ପଡୁଛି ଘୁରି।
ଜୁହାର ମହାପୁରୁ, ଜୁହାର। ତୁମ ପାଦ ତଳେ ମୋର ଶତକୋଟି ଜୁହାର।
ସତ କୁହ ନାବିକ, ତୁମେ ଆମକୁ ଦେଖି ନା ନେଇ ନଈ ମଝିକୁ ଚାଲିଗଲେ କାହିଁକି? ତୁମ ନୌକା ତ କାହିଁ କିଛି ଖରାପ ହୋଇନାହିଁ।
ଏ, ସେ କିଛି ନୁହଁ ମହାପୁରୁ, ସେ କିଛି ନୁହଁ।
ତାହେଲେ ଚମକି ଉଠି ପଡ଼ିଲ କାହିଁକି?
କହିବି ମହାପୁରୁ, କହିବି। ମୁଁ ଆପଣଙ୍କୁ ମିଛ କହି କାହିଁକି ଠକିବି? ମୋ ନୌକା ଖୁବ ଭଲ ଅଛି, ହେଲେ ଆପଣଙ୍କୁ ଦେଖି କାହିଁକି ଯେ ମତେ ଭାରି ଡର ମାଡୁଛି।
କି କାରଣ ଡରୁଛ ନାବିକ? କୁହ, ଖୋଲି କୁହ।
କହିବି, ହେଲେ ହେଲେ କଥା କଣ କି, ମୁଁ
ହଁ, କୁହ।
ମୋର ସେମିତି ଧନ ସମ୍ପତ୍ତି ନାହିଁ ମହାପୁରୁ। ଯୋଉ ପଥିକ ଏ ଘାଟକୁ ଆସେ, ମୁଁ ତାଙ୍କୁ ପାରି କରିଦିଏ, ଆଉ ଯିଏ ଯାହା ପଇସା ଦିଏ ସେତିକିରେ ମୋର ପେଟ ହସେ। ଏ ହେଲା ମୋର ବ୍ୟବସାୟ। ହେଲେ ନୌକା ଖଣ୍ଡିକ ସବୁ ମୋର। ଆପଣଙ୍କର ପାଦର ଧୂଳି ମୋ ଡଙ୍ଗାରେ ପଡ଼ିଲେ ଯଦି ମୋ ଡଙ୍ଗାଟି ନାରୀ ପାଲଟି ଯାଏ, ତେବେ ମୁଁ କେମିତି ଚଳିବି କୁହ ମହାପୁରୁ, କେମିତି ଚଳିବି?
ପାଷାଣ ନାରୀ ପାଲଟି ଗଲା ବୋଲି ତୁମ ନୌକାଟି କଣ ନାରୀ ପାଲଟି ଯିବ ଏହା ନା?
ହଁ ମହାପୁରୁ, ହଁ।
ନା ନା, ତୁମ ନୌକା ଯେମିତି ଅଛି।
ନା ନା, ତୁମେ ଆଉ କିଛି ଭୟ କର ନାହିଁ। ତୁମ ନୌକା ଯେମିତି ଅଛି ସେମିତି ରହିବ। ତୁମେ ଆମକୁ ଆରପାରିକୁ ନେଇଯାଅ, ଆମେ ଯିବୁ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବର ଉତ୍ସବ ଦେଖିବାକୁ।
ନାଇଁ ନାଇଁ ମହାପୁରୁ, ଆପଣଙ୍କର ପାଦର ଧୂଳି ମୋ ଡଙ୍ଗାରେ ପଡ଼ିଲେ ନିଶ୍ଚୟ ମୋ ଡଙ୍ଗାଟି ନାରୀ ପାଲଟିଯିବ। ଦିଅ, ଆପଣଙ୍କର ପାଦ ଦୁଇଟି ବଢ଼ାଇ ଦିଅ, ମୋ ଲୁଗାରେ ମୁଁ ପୋଛି ପକାଏ, ତେବେ ଯାଇ ପାରି କରାଇବି।
ହେଉ, ତେବେ ସେୟା କର।
ତୋ ଚରଣ ବାଲି ହେବି ବୋଳିରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ତୋ ଚରଣ ବାଲି ହେବି ବୋଳିରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ତୋର ଭରସାରେ ଅକାତ ଜଳରେ, ତୋର ଭରସାରେ ଅକାତ ଜଳରେ ବାହି ମୋରା କାଉରି ରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ଜଗତ ଠାକୁର କରୁଛି ଜୁହାର, ତୁହି ମୋ ସାରା ଭରସା, ତୁହି ମୋ ସାରା ଭରସା। ଖରା ବରଷାରେ ନୀତି ନହେଲା, ହେଲା ମୋର ବେଉସା, ହେଲା ମୋର ବେଉସା। ପତିତ ପାବନ ଏହି ଦୀନହୀନ,
ଏଇ ଦେଖ ନାବିକ, ତୁମର କାଠ ନୌକାଟି କିପରି ସୁନା ପାଲଟି ଯାଇଛି।
ଏ ସତ ତ, ମୋ ନୌକାଟି ସୁନା ପାଲଟି ଯାଇଛି। ଜୁହାର ମହାପୁରୁ, ଜୁହାର। ତୁମ ପାଦ ତଳେ ମୋର ଶତ ଜୁହାର।
ହେଉ, ତୁମ ନୌକା ନେଇ ବାହି ଚାଲ।
ହେଉ ନାବିକ, ତୁମର କାଠ ନୌକାଟି ତଳ ବାହି ଚାଲ, ତୁମ ଡଙ୍ଗାରେ ଆଉ ପାଣି ପଶିବ ନାହିଁ।
ଦୈବ ଦୌଡ଼ି ମଣିଷ ଗାଇ ଯେଣିକି ଟାଣି